ମନେ କରନ୍ତୁ ଭାଇ, ଆପଣଙ୍କ ହାତରୁ ଗୋଟେ ଟଙ୍କା ଗଳି ପଡ଼ିଲା, କ'ଣ କରିବେ ଆପଣ? ନିଶ୍ଚୟ ଟଙ୍କା ଉଠେଇବେ, ମୁଣ୍ଡରେ ମାରିବେ ଏମିତି କରିକି, କାରଣ ଟଙ୍କା ମା ଲକ୍ଷ୍ମୀ ବୋଲି ଆମେ ସବୁ ଭାବୁ। ମା ଲକ୍ଷ୍ମୀଙ୍କୁ ସମ୍ମାନ ଦେଇକି ଟଙ୍କାକୁ ଆମେ ମୁଣ୍ଡରେ ମାରୁ, ମାନେ ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କରୁ ଯେ ମା ଲୋ, ଅଜାଣତରେ ଭୁଲ ହେଇଗଲା, ଆମକୁ କ୍ଷମା କରିଦେ। କିନ୍ତୁ କିଛି ଲୋକ ଅଛନ୍ତି, ସେ ଟଙ୍କାକୁ କେମିତି ଉଡ଼ାନ୍ତି, ଟଙ୍କା ଉପରେ ଚଢ଼ନ୍ତି, ଟଙ୍କା ଉପରେ ନାଚନ୍ତି, ଟଙ୍କା ଉପରେ କୁଦନ୍ତି। ହେଁ, ଆପଣ ଦେଖିବେ, ଆପଣ କହିବେ ହେ ଆମେ କୁଆଡ଼େ ପଦାରେ ହେଉଥିବ, ଓଡ଼ିଶାରେ ଆମର ଏମିତିଆ ସଂସ୍କୃତି ନୁହଁ, ଜଗନ୍ନାଥ ଦେଶ, ଲକ୍ଷ୍ମୀଙ୍କୁ ହତାଦର। ହେଁ ଆଜ୍ଞା, ଇଆଡ଼େ ହେଉଛି, ଆମ ନାକ ତଳେ ହେଉଛି, ଆମ ରାଜଧାନୀ ଭୁବନେଶ୍ୱରରେ ହେଉଛି। ଦୃଶ୍ୟ ଦେଖନ୍ତୁ, ଇଏ ଗୋଟେ ବାରର ଦୃଶ୍ୟ ବନ୍ଧୁ। ଏଠି ଜଣେ ଭାଇଙ୍କର ଜନ୍ମଦିନ ପାଳନ କରାଯାଉଛି, ଡିଜେ ବାଜୁଅଛନ୍ତି, ଟଙ୍କା ଉଡ଼ୁଅଛନ୍ତି। ଜଣେ ତରୁଣୀ ଭାଇଙ୍କ ଉପରେ ଟଙ୍କା ଉଡ଼ଉଛନ୍ତି, ଶହ ଶହ ଲୋକ ଉପସ୍ଥିତ ହୋଇ ଭାଇକୁ ତାଳି ମାରିକି ବଧେଇ ଜଣାଉଛନ୍ତି। ଆହ, ଆଚ୍ଛା ଭାଇ କ'ଣ କମତି ଜନ୍ତୁ? ତମେ ଉଡ଼େଇ ଦେବ, ଆମେ ଉଡ଼େଇବୁ ନାହିଁ? ବାହାର କଲେ ଖଡ଼ଖଡ଼ିଆ, ଇଏ ବି ଉଡ଼େଇଲେ। ପାଦ ତଳେ ମାଳ ମାଳ ଟଙ୍କା। ବନ୍ଧୁ, ଇଏ ଗୋଟା କିଛି ନୂଆ କଥା ଆଜିକାଲି ନୁହେଁ। ଧୀରେ ଧୀରେ ଜନ୍ମଦିନ ପାଳନର ଧାରା ବଦଳୁଛି, ତେଣୁ ଆମେ ବି ଧାରାରେ ଚାଲିଛୁ। କହିବାର କଥା, ଜଗନ୍ନାଥ ସଂସ୍କୃତିର ଲୋକ ଆମେ, ଏ ଧାରାରେ ଜନ୍ମଦିନ ପାଳନ ଏମିତି ଢଙ୍ଗରେ କ'ଣ ନିହାତି ଦରକାର? ନହେଲେ କ'ଣ ହେବନି? ଯଦି ମା ଲକ୍ଷ୍ମୀଙ୍କୁ ଏମିତି ପାଦ ତଳେ ଚକଟିବା, ଆରେ ଧର୍ମ ସହିବଟି? ବନ୍ଧୁ, ଏଇ ରାଜ୍ୟରେ ଲୋକ ପଇସା ଅଭାବରୁ କଲବଲ ହେଉଛନ୍ତି। ଟଙ୍କାଟେ ରୋଜଗାର ପାଇଁକି ଲୋକଙ୍କ ଦିହରୁ ରକ୍ତ ନିଗାଡ଼ୁଛନ୍ତି। ଦାନା ମୁଠେଇ ପାଇଁ ଗରିବ ଏଠି ଛଟପଟ ହେଉଛି। ରାସ୍ତା କଡ଼ରେ ଭୋକ ବିକଳରେ ଲୋକ ଗୋଡ଼ଉଛନ୍ତି, କେଉଁଠି ଡଷ୍ଟବିନ୍ରୁ ହାତ ପୂରେଇ ଖାଉଛନ୍ତି। ଏଁ ଆଉ ଆମେ ବଡ଼ ବାପାର ପୁଅ ବାହାରେ ଟଙ୍କା ଉଡ଼ଉଛୁ, ଅୟସ କରୁଛୁ। କହି ରଖୁ ବନ୍ଧୁ, ସବୁଦିନ ସମାନ ଯାଏନି। ଆଜି ଯେ ରାଜା, କାଲି ସେ ଫକୀର ହେଇଯାଇପାରେ। ଶହ ଶହ ହଜାର ହଜାର ଉଦାହରଣ ଏମିତି ଅଛି ବନ୍ଧୁ। କାଲି ଉଦ୍ଭ୍ରାନ୍ତ ବଡ଼ ବାପାର ପୁଅ ଯେ ଭିକାରୀ ନ ହେଇଯିବ କହିପାରିବେ କିଏ? ଆଉ ଗ୍ରହ ହଲିଗଲା ମାନେ କାମ ଫତେ, ଆଉ ଛିଡ଼ିଯିବ ଛାଡ଼ିଯିବ। ଆଉ ତେଣୁ ଇଏ ପିଲାମାନଙ୍କ ଉଦ୍ଦେଶ୍ୟରେ ଆମର ଗୋଟେ ଛୋଟିଆ କଥା ଯେ ବାବୁରେ ସେମିତି ହୁଅ ନାହିଁ। କଳାକର୍ମର ଫଳ ସବୁ ଅଛି। ଅୟସ କରିବା ଦୂରେ କଥା, ଖାଇବାକୁ ପାଖରେ ପଇସା ନଥିବ, ଏମିତି ହେଇପାରେ? ହେଁ, ସେମିତି କରିବ ନାହିଁ, ଲକ୍ଷ୍ମୀଙ୍କୁ ହତାଦର କରିବ ନାହିଁ। ଆଉ ଛୁଆଙ୍କୁ ତ ଯାହା କହିବା କଥା କହିଲୁ, ମା ଲକ୍ଷ୍ମୀଙ୍କୁ ଖାଲି କହିବୁ, ମା ଲୋ ତୁ ବିଚାର କରିବୁ, ଆମର କିଛି କହିବାର ନାହିଁ, ଆମେ ଆଗକୁ ଚାଲିଯିବୁ। ଏ ସଂସ୍କୃତିକୁ ଟିକେ ଅପମାନ ହେଲା ତ ଛାତିରେ ବାଜିଲା ତ କହିଦେଲୁ,